ମୋ ନାଁ ହେଉଛି ସାର୍ ମାନସ କୁମାର ବେହେରା, ମହାକାଳପଡ଼ା ବ୍ଲକ, ମଙ୍ଗଳପୁର ପଞ୍ଚାୟତ, ବନ୍ଧପଡ଼ା ଭିଲେଜ।
କୋଉ ଜିଲ୍ଲା? ମହାକାଳପଡ଼ା ନା କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆପଣଙ୍କର କଣ ସମସ୍ୟା ଅଛି?
ସାର୍, ଗୋଟେ ରିସେଣ୍ଟଲି ଏବେ ଗୋଟେ ରୋଡ କାମ ଗୋଟେ ହେଇଛି। ସେଇଟା ଆମର ଡାଉଟ୍ ଯେ ଏଇଟା ରିପେୟାରିଂ ନା ଏଇଟା ନୂଆ କାମଟା ଟୋଟାଲ ହବା କଥା, କିନ୍ତୁ ସେ ରୋଡ ଭାଙ୍ଗି ଯାଇଥିଲା।
ରୋଡ ଭାଙ୍ଗି ଯାଇଥିଲା, ଏବେ ସେ ରୋଡର କାମ ହଉଛି। ଆପଣ ଜାଣିବାକୁ ଚାହୁଁଛନ୍ତି ସେ ରୋଡର ରିପେୟାରିଂ କାମ ବା ନୂଆ କନଷ୍ଟ୍ରକ୍ସନ, ଏହା ଜାଣିବାକୁ ଚାହୁଁଛନ୍ତି?
ଆଉ କେତେ ବଜେଟଟା ସେଟା ସାର୍?
କେତେ ବଜେଟ? ରାସ୍ତାର ଯେତେବେଳେ ଆରମ୍ଭ ହେଲା, ସେଠି ଗୋଟେ ଡିସପ୍ଲେ ବୋର୍ଡ ଲଗା ହେଇଥିବ, ଲଗା ହେଇଛି?
ନାଇଁ ସାର୍, କିଛି ବୋର୍ଡ ଫୋର୍ଡ ଲଗା ହେଇନି ସାର୍।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ କହୁଛି, ଯେତେବେଳେ ବି ପବ୍ଲିକ ୱେଲଫେୟାରର କାମ ହବ, ଲୋକଙ୍କ ମଙ୍ଗଳ ଉଦ୍ଦେଶ୍ୟରେ କାମ ହବ ବା ଯେକୌଣସି ସଡ଼କ ହଉ ବା ନଦୀ ହଉ ବା ଯେକୌଣସି କାମ ଆସୁଛି, ସେଠି ଗୋଟେ ଡିସପ୍ଲେ ବୋର୍ଡ ଲଗା। ଦେଖ, ଆପଣ ଦେଖିଥିବେ ଯୋଉଠି ଆମର ହଉଛି, ଯୋଉ ସଡ଼କ ହଉଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ତା ଆଗ ପୂର୍ବରୁ ଗୋଟେ ଡିସପ୍ଲେ ବୋର୍ଡ ଲଗାହଉଛି ଯେ ସଡ଼କର ଲମ୍ବ ଏତିକି, ଦୈର୍ଘ୍ୟ ଏତିକି, ଆଉ ଉଚ୍ଚତା ଏତିକି ହବ, ତାର ଆୟ ବ୍ୟୟ ଅଟକଳ ସବୁ ତାର ବ୍ୟୟ ଅଟକଳଟା ଲେଖା ହେଇଛି, ଏତିକି ବଜେଟ ଖର୍ଚ୍ଚ ହବ ବୋଲି। ତେଣୁ ଏନଆରଜିଏସ୍ କାମରେ ମଧ୍ୟ ସେମିତି ଲେଖାଯାଉଛି। ଦେଖିବେ ଆପଣ, ଯୋଉ ଆବାସ ଯୋଜନା ଯୋଉ ଘର ମିଳୁଛି, ସେଥିରେ ମଧ୍ୟ ଆମେ ଲେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟୟ ଅଟକଳ ଏତିକି, କୋଉ ଆର୍ଥିକ ବର୍ଷରେ ହବ। ତେଣୁ ଇଏ ଗୋଟେ ସରକାରଙ୍କ ଗାଇଡଲାଇନ ଯେ କାମ ଆରମ୍ଭ ହେବା ପୂର୍ବରୁ ସେଟା ହବା କଥା। ଏକ।
ସାର୍, ଏଟା ଭିଲେଜ କାମଟା ସାର୍।
ଦେଖନ୍ତୁ, କାମ ପଞ୍ଚାୟତ କରୁଛି ନା କିଏ କରୁଛି?
ଏଟା ଜେଇଙ୍କ ନାଁରେ ଅଛି ସାର୍।
ଡିପାର୍ଟମେଣ୍ଟାଲ କାମ?
ଆଜ୍ଞା।
ମତେ ଲାଗୁନି ଡିପାର୍ଟମେଣ୍ଟାଲ କାମ ହେଇଥିବ। ଡିପାର୍ଟମେଣ୍ଟାଲ କାମ ହେଇଥିଲେ ପଞ୍ଚାୟତ କରୁନଥିବ, ଡିଆରଡିଏ କରୁଥିବ।
ନାଇଁ ସାର୍, ନିଜେ ଜେଇଙ୍କ ନାଁରେ ସାର୍ ଏଟା କାମ ଅଛି ସାର୍।
ୱାର୍କ ଅର୍ଡର ଜେଇଙ୍କ ନାଁରେ ଅଛି?
ଆଜ୍ଞା।
ଆପଣ କେମିତି ଜାଣିଲେ ୱାର୍କ ଅର୍ଡର ଜେଇଙ୍କ ନାଁରେ ଅଛି? ଦେଖିଛନ୍ତି ୱାର୍କ ଅର୍ଡର?
ସେଠି ଆଲୋଚନା କରିଥିଲେ ଯେ ଜେଇଙ୍କ ନାଁରେ ଏଟା କାମ।
ଆଲୋଚନା ହେଇଥାଇପାରେ, ଆମେ ଦେଖିବା। ପ୍ରଥମେ ଦେଖନ୍ତୁ, ଯେତିକି ସେ କାମଟା ଆପଣଙ୍କର ପଞ୍ଚାୟତରେ ହଉଛି ବା ଗାଁରେ କାମ ହଉଛି, ଆପଣ ପଞ୍ଚାୟତ ଅଫିସରେ ଗୋଟେ ଆରଟିଆଇ ଫାଇଲ କରନ୍ତୁ ଯେ ଏଇ ଯୋଉ କାମ ହଉଛି, ଏ କାମର ବଜେଟ କେତେ, ବ୍ୟୟ ଅଟକଳ କେତେ, ସେ ଆପଣଙ୍କୁ ଦେବେ। ଯଦି ଆପଣ ପଞ୍ଚାୟତରେ ନ ମାଗୁଛନ୍ତି, ଆପଣ ବ୍ଲକ ଅଫିସରେ କିମ୍ବା ଡିଆରଡିଏ ଅଫିସରେ ଯେକୌଣସି ଜାଗାରେ ମାଗିପାରିବେ। ଆପଣ ପଞ୍ଚାୟତ ନାଁ ଲେଖିବେ, ତା ତଳେ ଗାଁ ନାଁ ଲେଖିବେ, ରାସ୍ତାର ନାଁ, କୋଉଠୁ କୋଉ ରାସ୍ତା ହଉଛି, ସେ ସଡ଼କର ନାଁ ଲେଖିବେ ଯେ ଏଇ ଯୋଉ ସଡ଼କର କାମ ହଉଛି, ପଏଣ୍ଟ ନମ୍ବର 1 ଯେ ଏହା ଏକ ନୂଆ କାମ ନା ରିପେୟାରିଂ କାମ, ତାକୁ ଜଣାନ୍ତୁ। ତେଣୁ ସେ ଆପଣଙ୍କୁ ସୂଚନାରେ ଜଣେଇବେ ଯେ ନୂଆ କାମ କି ରିପେୟାରିଂ କାମ। ବୁଝିପାରିଲେ? ପଏଣ୍ଟ ଲେଖି ରଖନ୍ତୁ ଯଦି ପାରୁଛନ୍ତି, ନହେଲେ ମନେ ରଖନ୍ତୁ। ଆଉ ଏ ଭିଡିଓଟିକୁ ମଧ୍ୟ, ଯୋଉ ଆଲୋଚନା ମୁଁ ଆପଣଙ୍କ ସହିତ କରୁଛି, ଆକୁ ମଧ୍ୟ ମୁଁ ୟୁଟ୍ୟୁବରେ ଲୋଡ କରିବି ଆଉ ଆପଣ ଲିଙ୍କ ମଧ୍ୟ ଆପଣଙ୍କୁ ଦେବି, ଆପଣ କ୍ଲିୟର ହେଇଯିବେ ଯେ ପ୍ରଥମ କଥା ହେଲା ମାଗନ୍ତୁ ଯେ ରାସ୍ତାର ଯୋଉ କାମ ହଉଛି, ସେ ରାସ୍ତାଟି ନୂଆ କାମ ନା ରିପେୟାରିଂ କାମ, ସେ ଆପଣଙ୍କୁ ଜଣେଇବେ। ଦ୍ୱିତୀୟ କାମ ଯେ ଏ କାମଟି କାହା ନାଁରେ ୱାର୍କ ଅର୍ଡର ଅଛି।
ସାର୍, ଆଉ ପ୍ରଥମ ପଏଣ୍ଟଟା ସାର୍ ଟିକେ ଡାକନ୍ତୁ।
ପ୍ରଥମ ପଏଣ୍ଟ ହେଲା, ଯୋଉ ରାସ୍ତା ହଉଛି ସେ ରାସ୍ତାଟି ନୂଆ କାମ ନା ରିପେୟାରିଂ କାମ।
ଆଜ୍ଞା ସାର୍, ସେ
2 ନମ୍ବର ପଏଣ୍ଟ ହଉଛି, ସେ ଯୋଉ କାମଟି ହଉଛି ସେ କାମଟିର ବଜେଟ କେତେ, ବ୍ୟୟ ଅଟକଳ କେତେ। ମାନେ ତା ଅର୍ଥ ହଉଛି ଆପଣ ତାର ପୁରା ଏସ୍ଟିମେଟ କପି ମାଗନ୍ତୁ, କୁହନ୍ତୁ ମୋର ସମ୍ପୂର୍ଣ୍ଣ ଏସ୍ଟିମେଟ କପି ଦରକାର, ଯୋଉଟା କି ଫାଇଲରେ ଆପ୍ରୁଭାଲ ଅଛି।
ସେ ଯୋଉ କାମଟି ହଉଛି ତାର ବ୍ୟୟ ଅଟକଳ କେତେ?
ହଁ, ଏସ୍ଟିମେଟ କପିର ଜେରକ୍ସ ଆପଣ ପୁରା ମାଗନ୍ତୁ, ଏସ୍ଟିମେଟ କପିର ଜେରକ୍ସ ମୋର ଦରକାର। ଏସ୍ଟିମେଟ କପିର ଜେରକ୍ସ, ବିଲ୍ ଭାଉଚରର ଜେରକ୍ସ, ଅର୍ଥାତ୍ ସେ ଯୋଉଠୁ କିଣିଲେ, ଜିନିଷ କିଣିଲେ, ତାର ଭାଉଚର, ବିଲ୍, ଯେତେ ଟଙ୍କାର ବିଲ୍ ହେଇଛି, ଷ୍ଟେପ ବାଇ ଷ୍ଟେପ ଯେତେ ଟଙ୍କାର ବିଲ୍ ହେଇଛି, ସମ୍ପୂର୍ଣ୍ଣ ବିଲ୍ ଭାଉଚର ଜେରକ୍ସ ଦରକାର। ଆକୁ ଲେଖନ୍ତୁ, ବିଲ୍ ଆଉ ଭାଉଚର। ବିଲ୍ ଅର୍ଥ ହଉଛି କେତେ ଟଙ୍କାର ବିଲ୍ ହେଲା, ଭାଉଚର ଅର୍ଥ ହଉଛି ସେ ଯେତେ ଟଙ୍କାର ଜିନିଷ କିଣିଲେ, ଯୋଉ ଦୋକାନରୁ କିଣିଲେ, ସେ ଦୋକାନର ବିଲ୍, ଅରିଜିନାଲ ବିଲ୍ ଜେରକ୍ସ ଆପଣଙ୍କୁ ସେ ଦେବେ। Work order.
Sir, ଏସ୍ଟିମେଣ୍ଟ କପିଟା ବି?
ହଁ, ଏସ୍ଟିମେଟ କପିଟା ଆପଣ ମାଗିବେ ପା। ଏସ୍ଟିମେଟ କପିର ଜେରକ୍ସ, ବିଲ୍ ଭାଉଚର ଜେରକ୍ସ, ୱାର୍କ order xerox, କା ନାଁରେ ୱାର୍କ ଅର୍ଡର ଅଛି, ବୁଝିପାରିଲେ କି? ଆପ୍ରୁଭାଲ କପିର ଜେରକ୍ସ, ଯେତେବେଳେ କାମ ଆସିଛି ତାକୁ ଜଣେ ଅନୁମୋଦନ କରିଛି, ବୁଝିପାରିଲେ କି? ତେଣୁ ଅନୁମୋଦନ ଯିଏ କଲା, କିଏ ଅନୁମୋଦନ କଲା? ଯିଏ ଅନୁମୋଦନ କଲା, ସେ ବିଡିଓ କରନ୍ତୁ, ପିଡିଡିଆଇଡି କରନ୍ତୁ ବା କଲେକ୍ଟର କରନ୍ତୁ ବା ପଞ୍ଚାୟତରୁ ସରପଞ୍ଚ କିମ୍ବା ଯିଏ ବି କରୁଛୁ, ତାର ଗୋଟେ ଅନୁମୋଦନ ହେଇଥିବ ଯେ ଆପ୍ରୁଭାଲ ହେଇଥିବ ଯେ ଏଇ କାମ ଏଇ ଲୋକ କରିବ, ଯେ ଏତିକି ଟଙ୍କାର ବଜେଟ ଅଛି, ଏଇଆ ହେଇଛି। ଆକୁ ମାଗନ୍ତୁ।
ସାର୍, ଯୋଉ 5 ପଏଣ୍ଟ ହେଲା କାହା ନାମରେ କାମ ହୋଇଛି, ତାପରେ 6 ପଏଣ୍ଟ ସାର୍।
ତେଣୁ ସେଟା ଆପଣ ଦେଲେ, ଯୋଉ ୱାର୍କ ଅର୍ଡର କାହା ଅଛି ସେ ଆପଣଙ୍କୁ ଦେବେ। ଅନୁମୋଦନ କାହା ହେଇଛି, ଅନୁମୋଦନ ଯୋଉ ହେଇଛି, ଆପ୍ରୁଭାଲ ହେଇଛି, ଆପ୍ରୁଭାଲ କପି ଆପଣଙ୍କୁ ସେ ଦେବେ, ବୁଝିପାରିଲେ? ସୂଚନା ଫଳକର ଫଟୋ, ସୂଚନା ଫଳକ କୋଉଠି ଲଗାଯାଇଛି, ସୂଚନା ଫଳକର ଫଟୋ ସେ ଆପଣଙ୍କୁ ଦେବେ। ଆଉ ଗୋଟେ କଥା ମାଗିବେ ଯେ ଏଇ ଯୋଉ କାମ ହଉଛି ସେଠି ଗ୍ରାମ ସଭା କି ପଲ୍ଲୀ ସଭାରେ ଯଦି ଅନୁମୋଦନ ହେଇଥାଏ, ତାର ଜେରକ୍ସ କପି ଆପଣଙ୍କୁ ଦରକାର। କାରଣ ପଞ୍ଚାୟତରେ କାମ ହଉଛି ମାନେ, ଗାଁରେ କାମ ହଉଛି ମାନେ ସିଏ ଗ୍ରାମ ସଭାରେ ଆପ୍ରୁଭାଲ ହବା ଦରକାର। ଯଦି ପଞ୍ଚାୟତ ଲେବୁଲର କାମ ହେଇଥିବ, ତେବେ ଆପଣ ମାଗନ୍ତୁ। ଯଦି ସେ କାମ ଗ୍ରାମ ପଞ୍ଚାୟତର ହେଇ ମାଧ୍ୟମରେ ହେଉଥାଏ, ତେବେ ଗ୍ରାମ ପଞ୍ଚାୟତର ଯୋଉ ଗ୍ରାମ ସଭାରେ ଆପ୍ରୁଭାଲ ହେଇଥିବା ଦରକାର ସେ କାମ। ସେ ଯୋଉ ଗ୍ରାମ ସଭାରେ ଆପ୍ରୁଭାଲ ହେଇଛି ସେ କାମ, ସେ ଗ୍ରାମ ସଭାର ଜେରକ୍ସ ଆପଣଙ୍କ ଦରକାର।
ଆଜ୍ଞା ସାର୍।
ହେଇଗଲା। ଏବେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ମୁଁ କହିଲି ଯେ ଯୋଉ କାମ ହେଇଛି ସେ ଡିପାର୍ଟମେଣ୍ଟ ଯୋଉ ନୂଆ କାମ କିମ୍ବା ରିପେୟାରିଂ କାମ, ଆପଣଙ୍କର ସମସ୍ୟାର ସମାଧାନ ହେଇଗଲା। ଦୁଇରେ ଆପଣ ଚାହୁଁଥିଲେ ବ୍ୟୟ ଅଟକଳ କେତେ ହେଇଛି, ତେଣୁ ଆପଣ ପୁରା ଏସ୍ଟିମେଟ କପି ମାଗିବେ। ଏସ୍ଟିମେଟ କପିରେ ସେ ଆପଣଙ୍କୁ ଦେବେ ଯେ କାମର ଦୈର୍ଘ୍ୟ, ପ୍ରସ୍ଥ, ଯାହା ଯେଇ ଗୋଟେ ଏସ୍ଟିମେଟ କରି ସେ ଲଗେଇଥିବେ, ତାର ଆପଣ ପାଇଗଲେ, କପି ପାଇଗଲେ। ସେଥିରୁ ଆପଣ ପାଇଯିବେ ଯେ କେତେ ଟଙ୍କା ଅଟକଳ କରାଯାଇଛି ଖର୍ଚ୍ଚ ହବା ପାଇଁ, ବୁଝିପାରିଲେ କି? ସେଥିରେ କେତେ ଶ୍ରମ ଲାଗିବ ବା ଲୋକ କେତେ କାମ କରିବେ, ଲୋକ ମଜୁରୀ କେତେ ଦେବେ। ତା ଦେହରେ ଆଉ ଲେଖାଯାଇଥିବ ଯେ ଯଦି ପିଚୁ ହଉଛି, ପିଚୁର ହାଇଟ୍ କେତେ ହବ, ବା ଢଳେଇ ହଉଛି, ଢଳେଇର ହାଇଟ୍ କେତେ ହବ, ମାଟି ଯଦି ହଉଛି, ମାଟିର ହାଇଟ୍ କେତେ ହବ, ପୁରା କ୍ଲିୟରଲି ସେ ଏଷ୍ଟିମେଟରେ ଲେଖା ହେଇଥିବ। ମାନେ ଦେଖନ୍ତୁ, ଯଦି ଢଳେଇ କାମ ହଉଛି ବା ପିଚୁ କାମ ହଉଛି, ତଳ ଲେୟାର କେତେ ଇଞ୍ଚର ହବ, କୋଉ ପ୍ରକାର ଗୋଡି ବ୍ୟବହାର କରାହବ, ସେଇ ଏଷ୍ଟିମେଟ କପିରେ ଅଛି। ଦ୍ୱିତୀୟ ଲେୟାର କେତେ ଇଞ୍ଚର ହବ, କୋଉ ମେଟେରିଆଲ ୟୁଜ ହବ, ଡିଟେଲ୍ସ ଲେଖା ହେଇଥିବ। ଯଦି ଢଳେଇ କାମ ହଉଛି, ବାଲି, ସିମେଣ୍ଟ ଆଉ ଚିପ୍ସର ଅନୁପାତ କେତେ ହବ। ଏମିତି ସେ ବାଲି ସିମେଣ୍ଟ ଗୋଳେଇ ପାରିବେ ନାହିଁ, ବୁଝିପାରିଲେ କି?
ଆଜ୍ଞା।
ଇଏ ଆପଣ ଏଷ୍ଟିମେଟ ପାଇଗଲେ। ଦୁଇରେ ଆପଣ ବିଲ୍ ଭାଉଚର ମାଗିବେ ଯେ ଏଇ ଯୋଉ କାମ ହେଇଛି ସେଟା କେତେ ଟଙ୍କାର ବିଲ୍ ହେଇଛି, ଯେତେ ଟଙ୍କାର ବିଲ୍ ହେଇଛି, କାହାକୁ କାହାକୁ ବିଲ୍ ହେଇଛି ଆପଣ ପାଇଯିବେ। ଧରନ୍ତୁ ସେ ଫାଷ୍ଟ ଫେଜରେ ବିଲ୍ କଲେ 2 ଲକ୍ଷ ଟଙ୍କାର, 2 ଲକ୍ଷ ଟଙ୍କା କାହାକୁ କାହାକୁ ଦେଲେ? ଲେବରକୁ ଦେଲେ, ବାଲି ସିମେଣ୍ଟ ବାଲାକୁ ଦେଲେ, ବା ରୋଲର ଆଣିଥିଲେ ଦେଲେ, ବା ଟ୍ରକ୍ ବାଲାକୁ ଦେଲେ, କାହାକୁ ତ ଦେଲେ। ପାଇଗଲେ। ଦୁଇରେ ଯାହାକୁ ଦେଲେ, କାହିଁକି ଦେଲେ, ସେ ତା ଗୋଟେ ରିସିପ୍ଟ ଦେଇଥିବ। ଏବେ ଆପଣ ଭାଉଚର ପାଇଗଲେ ତାର ବିଲ୍। ତେଣୁ ଏ କାମର ସମସ୍ୟାର ଆମ ସମାଧାନ ହେଇଗଲା। ଦୁଇରେ 2 ନମ୍ବର ପଏଣ୍ଟ, ଯଦି ଆପଣଙ୍କର ସେଟା ହଉଛି ପଞ୍ଚାୟତ କରିଛି, ତେବେ ଗ୍ରାମ ସଭାରେ ତ ଆପ୍ରୁଭାଲ ହେଇଥିବ। ଆପଣ ଗ୍ରାମ ସଭା ରେକର୍ଡ ପାଇଗଲେ। କାରଣ ଆପଣ ପଞ୍ଚାୟତର ଯଦି କାମ ହେଇଛି, ତେଣୁ ଗ୍ରାମ ସଭାରେ ଆପ୍ରୁଭାଲ ହବା ନିହାତି ଦରକାର। ଯଦି ନ ହେଇଛି, ସେଠି କୌଣସି କାମ ହେଇପାରିବ ନାହିଁ। ତେଣୁ ଆପଣ ଜାଣନ୍ତୁ ଯେ ପଞ୍ଚାୟତ ଲେବୁଲର କାମ ହଉଛି ମାନେ ଗ୍ରାମ ସଭାର ଆପ୍ରୁଭାଲ ନିହାତି ଦରକାର। କାରଣ ଗ୍ରାମ ସଭାରେ ଆପଣ ଖଣ୍ଡେ ଲୁହା ପୋତିବେ ମାନେ, ଗୋଟେ ଖୁଣ୍ଟି ପୋତିବେ ମାନେ ଆପଣଙ୍କର ଗ୍ରାମ ସଭାରେ ଆପ୍ରୁଭାଲ ହବା ଦରକାର। ବିନା ଗ୍ରାମ ସଭା ଆପ୍ରୁଭାଲରେ କୌଣସି ଲୋକ, ସରକାର ବି, କୌଣସି ବଡ କମ୍ପାନୀ ବି ଆପଣଙ୍କ ଅଞ୍ଚଳରେ କାମ କରିପାରିବେ ନାହିଁ। କାରଣ ଇଏ ଜନତାର ଅଧିକାର। ତେଣୁ ଗ୍ରାମ ସଭାରେ ଗ୍ରାମବାସୀ ମାନେ ନିଷ୍ପତ୍ତି ନେବେ ଯେ ହଁ, ଆମ ଅଞ୍ଚଳରେ କାମ ହବା ଦରକାର, ଆମେ ଅନୁମତି ଦଉଛୁ, ତେବେ ଯାଇ ହବ, ଆପ୍ରୁଭ। ଦ୍ୱିତୀୟ କଥା, 4 ନମ୍ବର ପଏଣ୍ଟକୁ ଆମେ ଆସିବା। 4 ନମ୍ବର ପଏଣ୍ଟରେ କାମ ହବା ପୂର୍ବରୁ ସେ ଜାଗାରେ ଗୋଟେ ସୂଚନା ଫଳକ ଲାଗିବ। ସୂଚନା ଫଳକରେ କଣ ଲେଖା ହବ ନା କାମର ନାମ ଲେଖା ହବ, ବ୍ୟୟ ଅଟକଳ କେତେ ଲେଖା ହବ, କୋଉ ଆର୍ଥିକ ବର୍ଷରେ ହଉଛି ଲେଖା ହବ, ନୂଆ କାମ କି ପୁରୁଣା କାମ ଲେଖା ହବ, ରାସ୍ତା କେଉଁଠୁ କେତେ ବାଟ ଯାଇଛି ଦୈର୍ଘ୍ୟ ପ୍ରସ୍ଥ ଲେଖା ହବ, ଆଉ ତାର ଡେମୋଗ୍ରାଫି ମାନେ ଗୋଟେ ଗ୍ରାଫିକ୍ସ ଲେଖା ହବ। ଦେଖିଥିବେ ଯୋଉ ହଉଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଠି ଗୋଟେ ଗ୍ରାଫ ଲେଖା ହଉଛି ଯେ ଗ୍ରାଫରେ ସିଏ ମେନସନ କରୁଛନ୍ତି ଯେ ଏଇଟା ଏତିକି ଇଞ୍ଚ, ତାପରେ ହାଇଟ୍ ଏତିକି ଇଞ୍ଚ। ଗୋଟେ ଦେଖିଥିବେ ଗୋଟେ ଗ୍ରାଫ ଟଣା ହଉଛି, ଆଉ ସେଇ ଟାଇପର ସେମାନେ ମେନସନ କରିବେ। ଯେ ପାଠ ନ ପଢି ଜାଣି ସେ କେମିତି ଜାଣିବ? ତେଣୁ ଆମ ପଇସା ଖର୍ଚ୍ଚ ହେଇଛି, ଆମ ଟ୍ୟାକ୍ସରେ କାମ ହଉଛି, ମାଗିବାର ଅଧିକାର ମୋର ଅଛି, କାରଣ ମୁଁ ମାଲିକ, ମୋ ଟ୍ୟାକ୍ସରେ ହଉଛି, ତେଣୁ ହିସାବ ମୁଁ ମାଗିବି। ଦେଖନ୍ତୁ, ଆପଣ ଯୋଉ ରାସ୍ତା କାମ କହୁଛନ୍ତି, ସେ ରାସ୍ତା କାମ ଯୋଉ ସରକାର ପଇସା ଦେଇଛନ୍ତି, ସେ ସରକାରଙ୍କ ପଇସା ନୁହଁ, ସେ ହଉଛି ଆମ ଟ୍ୟାକ୍ସରୁ ଯାଇଥିବା ପଇସା। ବୁଝିପାରିଲେ କି?
ଆଜ୍ଞା।
ତେଣୁ ସେଥିରେ ଆପଣଙ୍କର ଯୋଉ ଟ୍ୟାକ୍ସ ଦେଇଛନ୍ତି, କୋଉଠି ଲୁଣ କିଣିଛନ୍ତି ଆପଣ ଟ୍ୟାକ୍ସ ଦେଇଛନ୍ତି, ପାଣି ପିଇଛନ୍ତି ବଟଲ ପାଣି ଟ୍ୟାକ୍ସ ଦେଇଛନ୍ତି, ଚାଉଳ କିଣିଛନ୍ତି ପ୍ୟାକେଟ ଚାଉଳ ଟ୍ୟାକ୍ସ ଦେଇଛନ୍ତି, କୁରକୁରେ ଖାଇଛନ୍ତି ଟ୍ୟାକ୍ସ ଦେଇଛନ୍ତି, ଆଇସ୍କ୍ରିମ ଖାଇକି ବି ଟ୍ୟାକ୍ସ ଦେଇଛନ୍ତି। ସେଇ ସବୁ ଯୋଉ ଟ୍ୟାକ୍ସ କୋଉଠି 20 ପଇସା, 25 ପଇସା, ଟଙ୍କାଟେ ଯାଇ ଯାଇ ସେଠି ଆପଣ ପାଖରେ ତାଙ୍କ ପାଖରେ ପହଞ୍ଚି। ଆଉ ଆପଣ ଯୋଉ ମୋ ସହିତ କଥାବାର୍ତ୍ତା ହଉଛନ୍ତି, ଯୋଉ ମୋବାଇଲରେ ଭାଉଚର ପକେଇଛନ୍ତି, ତା ଦେହରେ ମଧ୍ୟ ସରକାର ଟ୍ୟାକ୍ସ ନେଇଛନ୍ତି। ନେଟ୍ ପ୍ୟାକ୍ ସେମିତି ଚାଲିନି, ବୁଝିପାରିଲେ?
ଆଜ୍ଞା।
ଆପଣ ଯୋଉ ଟିଭି ଦେଖୁଛନ୍ତି, ଟିଭିରେ ମଧ୍ୟ ଆପଣ ଯୋଉ ଭାଉଚର ପକଉଛନ୍ତି, ତା ଟ୍ୟାକ୍ସ ମଧ୍ୟ ସରକାର ନେଇଛନ୍ତି। ତେଣୁ ଏଇ ସବୁ ଆମ ଟ୍ୟାକ୍ସ ହେଇଛି। ଏଠି କୌଣସି ଜିନିଷ କେହି ଆଣି ଗଛ ଲଗେଇ ଟଙ୍କା ଦେଇନି, ମେସିନରେ ପ୍ରିଣ୍ଟ ହେଇଯାଉନି ଏମିତି ଟଙ୍କା। ତେଣୁ ଆମରି ଏଇ ଗରିବ ମାନଙ୍କର ମଧ୍ୟବିତ୍ତ ପରିବାର ଟ୍ୟାକ୍ସରେ ହିଁ ଯାଉଛି, ଆମରି ପଇସା ଯାଉଛି। ଆମରି ପଇସାରୁ ସେଠି ଯିଏ ସରପଞ୍ଚ ଭତ୍ତା ନଉଛି, ଯେଇ ଦରମା ନଉଛି, ବିଡିଓ କଲେକ୍ଟର ପର୍ଯ୍ୟନ୍ତ ପଇସା ନଉଛନ୍ତି, ଆଉ ଆମ ଦ୍ୱାରା ନିର୍ବାଚିତ ଏମପି, ଏମଏଲଏ ମଧ୍ୟ ଆମରି ପଇସାରୁ ଭତ୍ତା ନଉଛନ୍ତି। ତେଣୁ ଯଦି ସବୁ ମୋ ପଇସାରେ ହଉଛି, ଲୋକଙ୍କ ପଇସାରେ ହଉଛି, ତ ଲୋକ ମାଗିବାର ଅଧିକାର ଅଛି, ଲୋକ ଜାଣିବାର ଅଧିକାର ଅଛି, ଆଉ କାମ ଠିକ ହେବା ଦରକାର। ଯଦି ଆପଣଙ୍କ ପକେଟରୁ ସିଧାସଳଖ ପଇସା ଯାଇଥାନ୍ତା, ଆପଣଙ୍କ ବସିଥାନ୍ତେ କି? ତେଣୁ ଆପଣ ମାଗନ୍ତୁ।